ନାଁ କହିବେ?
ସନାତନ ମିଶ୍ର, ଫୁଲବାଣୀରୁ ଆସିଛି ମୁଁ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରୁ ଆସିଛନ୍ତି। ବଢ଼ିଆ ଜାଗା, ପ୍ରାକୃତିକ ଜାଗା, ସୌନ୍ଦର୍ଯ୍ୟମୟ ଜାଗା। ସାର୍, ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆମ ଜେଠେଇ ଏକ୍ସପାୟାର୍ଡ଼ କରି ଯାଇଥିଲେ, ସେ ହେଲାଣି 15 ବର୍ଷ ଖଣ୍ଡେ ମୁଁ ଆସିଥିଲି। ସେତେବେଳକୁ ଏ ଭଙ୍ଗା ଭଙ୍ଗି ସବୁ କିଛି ହେଇନଥିଲା। ତାପରେ ଆମେ ଯାଇଥିଲୁ ତୀର୍ଥକୁ, ଫେରିକି ଆସିଲୁ ରାତି 11ଟା ବେଳକୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇଲୁ। ଆମେ ଭାବୁଥିଲୁ ଟ୍ରେନ୍ ସେଦିନ ପ୍ରାୟ 3 ଘଣ୍ଟା ଲେଟ୍ ଅଛି, ମହାପ୍ରଭୁଙ୍କୁ ଦର୍ଶନ ମିଳିବନି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଏରୁ ସେଦିନ ଦର୍ଶନ ପାଇଲୁ। ପୁଣି ସେ ଯେଉଁ ସିଙ୍ଗାର ଭେଷ ହୁଏ, ବଡ଼ ସିଙ୍ଗାର ଭେଷ, ସେଇଥିରେ ଦେଖା ହେଇଥିଲା ମହାପ୍ରଭୁଙ୍କୁ।
ବଡ଼ ସିଙ୍ଗାର,
କୋଟି କୋଟି ଜୁହାର। ଅନୁଭୂତି ତ ବହୁତ କିଛି ଅଛି, ଯାହାଦ୍ୱାରା ଆମେ ଆଜି ଚାଲିକିରି ଅଛି। ମୋର ଦେହ ଖରାପ ହେଇଗଲା 15 ବର୍ଷ 20 ବର୍ଷ ହେଲା, ପ୍ରଭୁଙ୍କର କୃପାରୁ ହିଁ ମୁଁ ଚଲାବୁଲା ଭଲ ମନ୍ଦ ସବୁ କରୁଛି।
କେମିତି କ'ଣ ହେଲା ଆପଣଙ୍କର ଏମିତି ହଠାତ୍ ଦେହ ଖରାପ?
ମୁଁ ସ୍ପୋର୍ଟସମ୍ୟାନ୍, ଫୁଟବଲ ଖେଳୁଥିଲି, ହଠାତ୍ ଛାଡ଼ିଦେଲି, ଚାକିରି କଲି। ଚାକିରି କରୁଛି, ଗୋଟେ ଡ୍ରାଇଭର ଥିଲି CDM ଅଫିସରେ। ବସି ବସିକିରି ଗାଡ଼ି ଚଲେଇକିରି କେତେବେଳେ କ'ଣ ହେଲା, ଗୋଟେ ସ୍ପଣ୍ଡିଲାଇଟିସ୍ ଯେଉଁ କହନ୍ତି ସେଇଟା ବାହାରିଲା, ମୋ ଅଣ୍ଟାକୁ ଧରିଦେଲା ପୁରା, ମୁଁ ଏମିତି ଲଇଁ ପଡ଼ିଲି। ତାପରେ ପ୍ରଭୁଙ୍କର କୃପା, ମୁଁ କହିଲି ଯାହା ହେଉଛି ହଉ, କେତେ ପ୍ରକାର ଔଷଧ ଖାଇଲି, ଭଲ ହେଲାନି, କିନ୍ତୁ ସେ ଜଗତର ନାଥ ଜଗନ୍ନାଥ ସବୁ ଭଲ କଲେ, ମଙ୍ଗଳ କଲେ। ଆଜି ମୁଁ ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ତାଙ୍କ କୃପାରେ ହିଁ ତାଙ୍କେ ଆଶୀର୍ବାଦ ଦେଲେ ଯେ ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ ଆଉ ଚାକିରି କରେ ନା। ଏ ଯେଉଁ 2020 ମସିହାରେ ଆମର କରୋନା ହେଲା, ମୁଁ ଗୋଟେ ଡ୍ରାଇଭର ଚାକିରି CDM ଅଫିସରେ ଅଛି। 2019 ମସିହା ମୋର 21ରେ ରିଟାୟାରମେଣ୍ଟ, କିନ୍ତୁ ମୁଁ 2019ରେ ତାଙ୍କର ହିଁ ଆଜ୍ଞାରେ କହିଲେ, ଏଇ ତୁ ଏଇଟା ରହ ନା, ତୋର ବହୁତ ବଡ଼ ବିପଦ ହେବ, ଛାଡ଼ିଦେଲି ଚାକିରି। ମାନେ ଆଉ ଦେଢ଼ ବର୍ଷ ଥିଲେ ଛାଡ଼ିଦେଲି। ଯେଉଁ ବର୍ଷ ଛାଡ଼ିଲି ସେ ବର୍ଷ ହିଁ କରୋନା ହେଲା। ବହୁତ ଗୁଡ଼ିଏ ଲୋକ ଆମର ମରିଗଲେ, ଭଲ ମନ୍ଦ ଲୋକ ମରିଗଲେ, କିନ୍ତୁ ଭଗବାନଙ୍କ କୃପାରୁ ମୋର କିଛି ହେଇନି, କ୍ଷତି ହେଇନି, କି ମୋର ପିଲାମାନେ ମଧ୍ୟ କେଉଁଠି କିଛି ଅସୁବିଧା ହେଇନି। ମାନେ ଯେଉଁ ଦୃଢ଼ ବିଶ୍ୱାସ ଆତ୍ମାର, ପଢ଼ିନି ଲେଖିନି, ମାନେ ଓଡ଼ିଆ ଜାଣିନି, ପଢ଼ିନି, ସ୍କୁଲ ଯାଇନି ଓଡ଼ିଆରେ, ଜନ୍ମସ୍ଥାନ ବିହାରରେ, କିନ୍ତୁ ବଢ଼ିଲି ସେଇଠି। ମା ପିଲାଦିନେ ମରିଗଲେ, ହେଲେ ମଧ୍ୟ ଆଜି ପଢ଼ିବା, ଲେଖିବା, କହିବା ସବୁ ଜାଣିଲି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଯେଉଁ ଦୃଢ଼ ବିଶ୍ୱାସ ଅଛି ତ ଜଗତ ମଲା ଗଲା ପର୍ଯ୍ୟନ୍ତ ରହିବ, ସେ ତ ପ୍ରଭୁ ଜଗନ୍ନାଥ ହିଁ ସବୁବେଳେ ସାହା ଭରସା। ଆଉ ଗୋଟେ ଅଛି ମା ସୁଭଦ୍ରାଙ୍କର ଉପରେ, ଯେଉଁଟାକି ଆଜିକି 20 ବର୍ଷ ତଳେ ରାତି 11ଟା ବେଳକୁ ବ୍ରହ୍ମପୁରରୁ ଛାଡ଼ିଲୁ। ଆମେ 2 ଜଣ ଥିଲୁ, ଦୁର୍ଯ୍ୟୋଧନ ରଥ ବୋଲିକିରି ଗୋଟେ ଫାର୍ମାସିଷ୍ଟ, ସିଏ ମୁଁ। ଆମର ସେଇଟା କ'ଣ ସୁଭଦ୍ରା ଯିଏ ଆମର ତରାତାରିଣୀ ସିଏ, ମୁଁ 2 ଜଣ ଯାକ। ମୁଁ କହିଲି, ମା ଏତେ ବାଟ ଆସିଲୁ, ଆମେ କେମିତି ଯିବା? ଆସ୍କା ରୋଡ଼ ଭାଙ୍ଗି ଯାଇଥିଲା ଯେ ଆମେ ପୁରୁଷୋତ୍ତମପୁର ଦେଇକିରି ଆସୁଲୁ। ରାତି ପ୍ରାୟ ହେବ 10ଟା 10:30 ହେବ। ଆସିଲା ବେଳକୁ ମୁଁ ଟଲି ଲଗେଇଛି, ମେଡ଼ିସିନ ଲୋଡ଼ ଅଛି ଗାଡ଼ିରେ, ଭାଙ୍ଗିଗଲା ଟଲିଟା। ଅଜାଣର ଯୁଆଡ଼େ ଦେଖିବେ ଖାଲି ଅନ୍ଧାର, ସାପ ବୁଲୁଛନ୍ତି, ବର୍ଷା ଯେ ବର୍ଷା କହିହେଉନି, କାହାକୁ ସାହା ବର୍ଷା ନାହିଁ। ହାତ ଟେକିଲି, ମା ତୁ ଏକା ରଖେ, ତୁ ତ ଏଇଟା ଇଷ୍ଟ ଦେବୁ, ତୁ ଏକା ରଖିବୁ ଯାହା ହବ। ଅତି ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ସେ ଜିନିଷ। ସେ ଲୋକ ଗୋଟେ ଆସିଲା, ଏଇ କ'ଣ ହେଇଛି ତମର? ମୁଁ କହିଲି ଆଜ୍ଞା ଏମିତି ଗାଡ଼ିଟା ଏମିତି ହେଲା। ହେ ଏଇଟା ହେଇଗଲା, ହଉ ହଉ। ଗୋଟେ ଟ୍ରାକ୍ଟର ସିଆଡ଼ୁ ଆସୁଥିଲା, ତାକୁ କହିଲା ଏ ରଖ, ସିଏ ଟେଲର ଲଗେଇଛି, କହିଲା ତୋର ହଳଟା ଉଠେଇଲୁ ଟିକେ, ସେ ହଳଟାକୁ ଟେକିଦେଲା, ଆମ ଟଲିଟା ବାହାରି ପଡ଼ିଲା ଗାଡ଼ିରୁ। କହିଲା ଗାଡ଼ି ବୁଲା, ଗାଡ଼ି ବୁଲେଇଦେଲି। ସେଇଟା ସେ ଟଲିର ଜିନିଷ ସିଏ ସ୍ୱୟଂ, ମୋର ଅଣ୍ଟା ବଥଉଛି, ସେ ସ୍ୱୟଂ ଲୋଡ଼ କଲା, ସବୁ ବନ୍ଧାବନ୍ଧି କଲା, ଟଲିଟାକୁ ପଛରେ ପୁଣି ବାନ୍ଧିଲା ଚାଲିଲା ଭଳିଆ। ସେଇଠୁ ଗଲେ ପୁରସ୍ତମପୁର, ସେଇଟା ତାର ଚିହ୍ନା ପରିଚୟ, ସିଏ ଯାଇକରି ୱେଲ୍ଡିଂ ଫେଲ୍ଡିଂ କରିକିରି ମୋର କମ୍ପ୍ଲିଟ୍ ହେଇଗଲା। ସକାଳ ରାତି ପାଇଗଲା। ସକାଳ ଯେମିତି ପାଇଲା, ମୁଁ ତାକୁ କହିଲି ଆଜ୍ଞା ଏତେ ପରିଶ୍ରମ ଆପେ ବି କଲେ, ଆସନ୍ତୁ ଚା ଟିକେ ଖାଇବା, ଆଉ କ'ଣ ହେଲେ ପଇସା ମୁଁ ଦେଇଥାନ୍ତି। ଆଜ୍ଞା ବିଶ୍ୱାସ କରିବେନି, ମର୍ଣ୍ଣିଂ ସ୍କୁଲ ପିଲାମାନେ ସବୁ ଆସୁଛନ୍ତି, ଏଡ଼େ ଏଡ଼େ ଟେକା ସବୁ ଉଠେଇକିରି ତା ଉପରେ ଫିଙ୍ଗିଲେ। ଆଉ ଏ ବାୟାଟା, ଏ ବାୟାଟା, ସିଏ ମଧ୍ୟ ସେ ବାୟା ଭଳିଆ ହେଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କି କଥା ଇଏ। ମୁଁ ଲୋକଙ୍କୁ କହିଲି, ହେ ଏଇଟା ବାୟା ନାହିଁ ମ, ଆମର କେତେ ସାହାଯ୍ୟ କରୁଛନ୍ତି, କ'ଣ ବାୟା କରୁଛ? ନାଇଁ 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 ଆଜ୍ଞା, ଇଏ ବାୟାଟା। ମୁଁ ସେଇଟା ଏକା ମୁଣ୍ଡିଆ ମାରିଲି ଭଗବାନଙ୍କୁ। ମୁଁ କହିଲି, ସ୍ୱୟଂ ବାୟା ରୂପରେ ମଧ୍ୟ ଜଗତର ନାଥ ଜଗନ୍ନାଥ ସ୍ୱୟଂ ନିଜେ ଆସିକିରି ମୋତେ ଆଜି ଏ ସୁବିଧା କଲେ। ଆଉ ଅଧିକା କ'ଣ କହିବି? ଭାବ ବିହ୍ୱଳ ବହୁତ ଅଛି, କିନ୍ତୁ କ'ଣ କହିବି, ଆଉ ବାହାରୁନି ପାଟିରୁ କଥା। ସେ ଜିନିଷଟାକୁ ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ କହିଲି, କ'ଣ ନ ଦେଖିଲି ସେଦିନ। ପ୍ରଭୁଙ୍କର କୃପା ଥାଉ, ସମସ୍ତ ସଂସାର ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏତିକି ମୋର କାମନା ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଆଉ ସମସ୍ତଙ୍କର ମଙ୍ଗଳ ହଉ।
ମିଶ୍ରାଜୀ, ଆପଣ ତ ଏଠି ସ୍ତବ୍ଧ କରିସାରିଲେଣି ଆମର ଭକ୍ତଗଣଙ୍କୁ। ବାସ୍ତବରେ वो तो किसके लिए बाया थे, लेकिन आपने तो पाया है।
जरूर, जरूर।
हाँ?
जरूर, इसके लिए।
बाया थे, आप पाए हो।
हाँ, मेरे लिए अभी भी वही है।
वही पाया है।
वही है।
तो जिस ମାନେ ବାସ୍ତବରେ ଆପଣ ଚିନ୍ତା କରନ୍ତୁ।
जो कहते हैं ना, पागल, पागल जिसको कहते हैं, बाया ଆମର ଓଡ଼ିଆରେ पागल, स्वयं भगवान उस पागल के रूप में हमको दर्शन दिए। उसी दिन हम समझ गए कि भगवान किस रूप में कब कहाँ भेंट हो जाए, ये कोई नहीं कह सकता। इसलिए उस परमात्मा को बहुत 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 ନମସ୍କାର ଏବଂ ଧନ୍ୟବାଦ ମଧ୍ୟ ଭଗବାନଙ୍କୁ। ଏମିତି ବନେଇଥାନ୍ତୁ କୃପା ସବୁବେଳେ ମୋ ଉପରେ।
ବାସ୍ତବରେ ଗୋଟେ କଥା, ଆପଣମାନେ ଯାହା ଶୁଣିଲେ, କେତେ ସୁନ୍ଦର କଥା। ସିଏ ସିନା ପାଗଳ ଥିଲେ, ପାଗଳ, କିନ୍ତୁ ମିଶ୍ରାଜୀଙ୍କ ପାଇଁ ମିରାକଲ ହେଇଗଲା।
ଯେ ଭଗବାନଙ୍କ ଉପରେ ଅଟୁଟ ବିଶ୍ୱାସ ରଖନ୍ତୁ। ଯେଡ଼େ ବଡ଼ ବିପଦ ଆସିଲେ ମଧ୍ୟ ହାତ ଟେକିକି ଛାଡ଼ି ଦିଅନ୍ତୁ ତାଙ୍କ ଉପରେ। जाको राखे साइया मार सके ना कोय, जो बाल बांका कर न सके वो जग बैरी होए। ଏମିତି ଆମର ଅଛି ଗୋଟେ ଜିନିଷ। ଆଉ ପ୍ରେମ ଭାବ, रहीमन धागा प्रेम का मत तोड़ो चटकाए, टूटे पैर फिर न जुड़े, जुड़े गांठ पड़ जाए। ସମସ୍ତଙ୍କ ସାଥିରେ ପ୍ରେମ ଭାବ ରଖ, ସମସ୍ତଙ୍କର ସାଥିରେ ବିଶ୍ୱାସ କର, ଗଣ୍ଠି ଭାଙ୍ଗନି। ଭାଙ୍ଗିଗଲେ ଆଉ ସେ ଗଣ୍ଠି ପଡ଼ିବନି। ତେଣୁକରି କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ହୁଅନ୍ତୁ, ଏଇଆ କାମନା ମୋର।